ଆଜିର ଯୁଗରେ ଇଣ୍ଟରନେଟ କେବଳ ମନୋରଞ୍ଜନ ନୁହେଁ, ଏହା ଏକ ଆବଶ୍ୟକତା ପାଲଟିଛି। ବିଶେଷ କରି କମ ଆୟ ଥିବା ଲୋକମାନେ ମୋବାଇଲ ଡାଟା ଉପରେ ନିର୍ଭର କରନ୍ତି, ତାହା ପିଲାମାନଙ୍କ ଶିକ୍ଷା ହେଉ କିମ୍ବା ସରକାରୀ ଯୋଜନା ବିଷୟରେ ସୂଚନା। ଏପରି ପରିସ୍ଥିତିରେ ଯେତେବେଳେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ ସେମାନଙ୍କର ସବୁଠାରୁ ଶସ୍ତା 249 ଟଙ୍କାର ଦୈନିକ 1 ଜିବି ପ୍ଲାନ୍ ବନ୍ଦ କରିଦେଲେ, ସେତେବେଳେ ହଇଚଇ ସୃଷ୍ଟି ହୋଇଛି। ଟ୍ରାଇ ଉତ୍ତର ମାଗିଲା। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଜିଓ ଏବଂ ଏୟାରଟେଲକୁ ପଚାରିଛି ଯେ ସେମାନେ 249ର ଏଣ୍ଟ୍ରି ଲେଭେଲ ଡାଟା ପ୍ଲାନ୍ କାହିଁକି ହଟାଇ ଦେଲେ। ଏହି ପ୍ଲାନ୍ ଗୁଡ଼ିକ ପ୍ରତିଦିନ 1 ଜିବି ଡାଟା ଦେଉଥିଲେ ଏବଂ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଇଣ୍ଟରନେଟର ଏକମାତ୍ର ମାଧ୍ୟମ ଥିଲା। ଏହା ଉପରେ ଜିଓ କହିଛି ଯେ ଏହି ପ୍ଲାନ୍ ଗୁଡ଼ିକ ଏବେ ସେମାନଙ୍କ ଷ୍ଟୋରରେ କେବଳ ଅଫଲାଇନରେ ଉପଲବ୍ଧ, ଯେତେବେଳେ ଏୟାରଟେଲ କହିଛି ଯେ ସେମାନେ ଉପଭୋକ୍ତାଙ୍କ ଡାଟା ବ୍ୟବହାର ଏବଂ ବଜାର ବିଶ୍ଳେଷଣ ଉପରେ ଆଧାର କରି ଏହି ନିଷ୍ପତ୍ତି ନେଇଛି। 5G ପରେ ବଦଳିଗଲା ଡାଟା ଚାହିଦା। କମ୍ପାନୀର ଜଣେ ଅଧିକାରୀ କହିଛନ୍ତି ଯେ ପୂର୍ବର 1.5 ଜିବି ଦୈନିକ ପ୍ଲାନ୍ ଗୁଡ଼ିକ ବହୁତ ଲୋକପ୍ରିୟ ଥିଲା, କିନ୍ତୁ ଏବେ 5G ଆସିବା ପରେ ଲୋକମାନେ ଅଧିକ ଭିଡିଓ ଦେଖୁଛନ୍ତି, ଅଧିକ ଆପ୍ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଡାଟା ବ୍ୟବହାର ବହୁତ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ କମ୍ ଡାଟା ଥିବା ପୁରୁଣା ପ୍ଲାନ୍ ଗୁଡ଼ିକ ଆଉ ଉପଯୋଗୀ ନୁହେଁ, ତେଣୁ ସେଗୁଡ଼ିକୁ ବନ୍ଦ କରି ଦିଆଗଲା। 249 ଟଙ୍କାରୁ 299 ଟଙ୍କା ପର୍ଯ୍ୟନ୍ତ ପ୍ଲାନ୍ ଗୁଡ଼ିକରେ ଏବେ କଣ ଉପଲବ୍ଧ? ଏୟାରଟେଲର ନୂତନ ଏଣ୍ଟ୍ରି ଲେଭେଲ ଟାରିଫ ପ୍ଲାନର ମୂଲ୍ୟ 299 ଟଙ୍କା ଏବଂ ଏହାର ବୈଧତା 28 ଦିନ, ଯେଉଁଥିରେ ପ୍ରତିଦିନ 1 ଜିବି ଡାଟା ଉପଲବ୍ଧ। ସେହି ସମୟରେ ଜିଓ 299 ପାଇଁ 28 ଦିନ ପାଇଁ ପ୍ରତିଦିନ 1.5 ଜିବି ଡାଟା ଦେଉଛି। ଏଥିରେ ପ୍ଲାନ୍ ଗୁଡ଼ିକର ଦର ବୃଦ୍ଧି ପାଇଛି, ଡାଟା ଟିକେ ବୃଦ୍ଧି ପାଇଛି।